ତ ଫାଇନାଲି ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖେଇଥିଲି, ବାକି ଜାଣିନଥିଲି ଆଜି ସେଇଟା ମୋତେ ପିନ୍ଧିବା ପାଇଁ ପଡ଼ିବ। ନମସ୍କାର ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଆପଣମାନଙ୍କ ଦିନ ଭଲରେ କଟୁ। କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ କ'ଣ କହିବି, କାଲି ତ ଦେଖିଥିବେ ଆପଣମାନେ ଯେମିତି ଖୋର୍ଦ୍ଧା ଯାଇଥିଲି। ଖୋର୍ଦ୍ଧାରୁ ଆସିଲା ପରେ ବର୍ଷା ମାଡ଼ ଖାଇକି ଆସିକି ରାସ୍ତାରେ ଆଉ କୁହନ୍ତୁନି, ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ଭାଇନା ବି ନଥିଲେ। ତାଙ୍କର ଏବେ ଯେହେତୁ ଡ୍ରାମା ରିହର୍ସାଲ୍ ଚାଲିଛି ଦଶହରା ପାଇଁ, ସେମାନେ ପ୍ରିପେୟାର ହେଉଛନ୍ତି ଡ୍ରାମା ଗୋଟେ କ'ଣ ନୂଆ ବହିଟେ କରିବେ। ତ ସିଏ ସିଆଡ଼େ ରିହର୍ସାଲ୍ ଆଡ଼େ ପଳେଇଥିଲେ। ପଳେଇବାକୁ ମୁଁ ଶୋଇପଡ଼ିଛି। ମୋତେ ଠିକ୍ ରାତି 10:30ରୁ ମୋ ପେଟ ମାରିଲା। ପେଟ ମାରିଲା ମାନେ ରାତି ସାରା ପେଟ ସେମିତି ମାରୁଛି ଆଉ ମାରି ମାରି ପେଟ ପୁରା ସକାଳକୁ ଏବେ ଦରଜ ପୁରା। ଏଇ ବାଁ ପଟ ସାଇଡ଼୍ର ପେଟଟା। ରାତିରେ ଭାଇନାଙ୍କୁ ସେଠୁ ଫୋନ୍ କଲି। ମୁଁ କହିଲି, ତୁମେ ଆସ ଟିକେ ଜଲ୍ଦି, ମୋ ପେଟ କାଟୁଛି। ସେ କହିଲେ, ଗ୍ୟାସ୍ ହେରିକା ହେଇଥିବ, କ'ଣ ହେଇଥିବ, ଆଉ ହଉ, ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇକି ଯାଉଛି। କୋଲ୍ଡ ଡ୍ରିଙ୍କସ୍ ଆଣିଲେ, ପିଇଲି, ଭଲ ହେଲାନି। ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ଭଲ ହେଲାନି। ତ ଏପର୍ଯ୍ୟନ୍ତ ବି ହେଲାଣି, ସେ ପେଟ ସେମିତି ମାରୁଛି। ଚାଲିବାକୁ ଇଚ୍ଛା ହେଉନି। ସେଇଥିରେ ଯାହା ଘୁଷୁଡ଼ି ଘୁଷୁଡ଼ି ଘରର ଯାହା ଟିକେ ସକାଳର ଘର ଓଳା ଓଳି, ସେଗୁଡ଼ା ତ ନ କଲେ ମୋତେ ଭଲ ଲାଗିବନି। ତ ସେଇଟା ଯାହା ଘୁଷୁଡ଼ି ଘୁଷୁଡ଼ି କରିଦେଲିଣି ବା 8ଟା ଆସିକି ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ମୁଁ ମନ୍ଦିର ବାହାରିନି। କ'ଣ କରିବି? ଆଜି ବହୁତ ଲେଟ୍ ହେଇଗଲାଣି। ଏପଟେ ପେଟଟା ମାରି ମାରି ପେଟ ଏତେ ଜୋରେ ଦରଜ ଯେ ନା ମୁଁ ଟିକେ ତଳେ ବସିପାରୁଛି, ନା ଟିକେ ଜୋରେ ଚାଲିପାରୁଛି, କିଛି ବି କରିପାରୁନି। ତ ଜାଣିନି ଆଜିର ବ୍ଲଗ୍ଟି କ'ଣ ହେବ, କ'ଣ ନାହିଁ। ବାକି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ମନ୍ଦିରରୁ ଆସେ, ଆମମାନେ ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁରଙ୍କୁ ରାତି ସାରା ଠାକୁରଙ୍କ ନାମ ଜପ କରି କରି ମୋତେ ତ ମାନେ ଡର ହେଇଯାଉଛି, ଆଉ ଷ୍ଟୋନ୍ ବୋନ୍ ହେଇନି ତ? କାହିଁକିନା ଷ୍ଟୋନ୍ ହେଲେ ନା ରାତିରେ ହିଁ ପେଟ ମାରେ। ମୋ ମମିର ବି ହେଇଥିଲା ଷ୍ଟୋନ୍, ମୁଁ ଦେଖିଛି ନିଜେ। ମୋ ମମି ପେଟରୁ 24ଟା ଷ୍ଟୋନ୍ ବାହାରିଥିଲା, 24ଟା ଷ୍ଟୋନ୍ ବାହାରିଥିଲା ମୋ ମମିର। ଆଉ ମୋତେ ଭାରି ଡର ଲାଗୁଛି। ଏବେ ବି ଆପଣମାନେ ଦେଖିଥିବେ, ସେ ଶ୍ରଦ୍ଧା ବି, ସେ ବି ଆମର ଯେଉଁ ରାଧା ଶ୍ରଦ୍ଧା, ଶ୍ରଦ୍ଧା ବି, ସିଏ ବି ଏବେ ଅପରେସନ୍ ହେଇଛି କି ସେଇ ତାର ଷ୍ଟୋନ୍ ହେଇଥିଲା ବୋଲିକା। ତ ମୋତେ ନା ସେଇଗୁଡ଼ା ସବୁ ଭାବିକି ଭାରି ଭୟ ଲାଗୁଛି। ଆଉ ମୋର ଆଉ ଷ୍ଟୋନ୍ ହେଇଯାଇନି ତ? ପୁଣି ଯଦି ଷ୍ଟୋନ୍ ହେଇଥିବ, ମୁଁ କ'ଣ କରିବି? ମରି ତ ଯିବି। ଆଉ ଅପରେସନ୍ ହେବା ପୂର୍ବରୁ ମୁଁ ମରିଯିବି। ତ ଏମିତି ହେଇକି ଭଲ ଲାଗୁନି କିଛି। ମନଟା ଖାଲି କୁଆଡ଼େ କୁଆଡ଼େ କ'ଣ କ'ଣ ଭାବୁଛି। ଏମିତି ବି ଗ୍ରହ ଭଲ ନାହିଁ ନା, ପୁଣି ଯାହା ହେଲେ ଲାଗୁଛି କି ଭଗବାନ ବୋଧେ ମୋ ଗ୍ରହ ଖରାପ ପାଇଁ ଏମିତି ହେଲା। ତ ଠାକୁର କରନ୍ତୁ ସେମିତି କିଛି ନ ହେଇଥାଉ, ମୋ ପେଟ ଭଲ ହେଇଯାଉ। ପେଟ ପ୍ରବଳ ଜୋରେ ମାରୁଛି, ଏତେ ଜୋରେ ପେଟ ମାରୁଛି, ଭାରି ଅସହନୀୟ, ମାନେ ପୁରା ସହି ହେଉନି। ପେଟ ମରା ଜାଣିଥିବେ, ସହି ହେବନି। ପୁଣି ଗୋଟେ ପଟ ବାଁ ପଟ ସାଇଡ଼୍ ମାରି ମାରି ତଳ ପେଟ ପୁରା ଗୋଟେ ଯାକ ଦରଜ ପୁରା। ନା ଚାଲିବାକୁ ଇଚ୍ଛା ହେଉଛି, ନା ବସିବାକୁ ଇଚ୍ଛା ହେଉଛି, ନା ଖାଇବାକୁ ଇଚ୍ଛା ହେଉଛି। ବେଳେବେଳେ ପୁଣି ମଝିରେ ମଝିରେ ଏତେ ଜୋରେ ପେଟ ମାରୁଛି, ମୁଣ୍ଡ ବି ଟୋଟାଲ୍ ବୁଲେଇ ଦେଉଛି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ। ଆମେ ବାପାଙ୍କୁ କହିବୁ, ବାପା, ବୋଉର ପେଟ କାଟୁଛି। ଶୁଭୁଛି? ଯା ବାପାଙ୍କୁ କହିଦେ, ବାପାଙ୍କୁ କହିଦେ ଯାଇକି, ବୋଉର ପେଟ ମାରୁଛି। ଯିବୁଟି? ମୋ ସାହୁନର ଏ ଡ୍ରେସ୍ ଛୁଆ ବେଳର ଡ୍ରେସ୍, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଏ ଡ୍ରେସ୍ରେ। ତୁ କହନା କାହିଁକି? ଯା ବାପାଙ୍କୁ କହିବୁ, ଯା ବାପାଙ୍କୁ କହିବୁ। ବାପା ବୋଉଲୋ, ଉଠି ପାରୁନି ରେ ଧନ, ଚାଲେ ଚାଲେ। ପେଟ ପୁରା ଦରଜ। ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, କାହିଁ ଯେ କିଛି କାମ ଦଉନି ତ। ଷ୍ଟୋନ୍ ଫୋନ୍ ହେଇଗଲା କି ଆଉ? ଆସନ୍ତୁ, ଏବେ ମୁଁ ଗାଧେଇ ପାଧେଇକି ଏବେ ରେଡ଼ି ହେଇଗଲି ଆଉ ଏବେ ମନ୍ଦିର ଯିବି। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା 5-10 ହେଇଗଲାଣି। ଭାଇନା ବି ମୋ ସହିତ ଆଜି ମନ୍ଦିର ଯିବେ। କ'ଣ ପାଇଁ ସମସ୍ତେ ଯିବୁ? ମୁଁ ଯିବି, ଶେଖର ଯିବ ଆଉ ଭାଇନା ଯିବେ। କ'ଣ ପାଇଁ ଯିବୁ, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିଲେ, ଯେ ବ୍ଲଗ୍ ପୁରା ଦେଖିଲେ ଜାଣିପାରିବେ। ଆଉ ଆପଣମାନଙ୍କୁ ଦେଖିକି ଲାଗୁଛି କି ମୋ ପେଟ ମାରୁଛି ବୋଲି, ତ ଲାଗିବନି ଜମା ବି। କ'ଣଟା ଏଇଟା ପିନ୍ଧିଥିଲା ପରା। ତ ଚାଲନ୍ତୁ ମନ୍ଦିର ଯିବା। ଆଉ ଲମ୍ବା ବେଣ୍ଡରେ କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ମନ୍ଦିର ଯାଇକି ଆମେ ସେଇଠି କ'ଣ କେମିତି କାମ ଆଜି ଗୋଟେ ଅଛି, ବଢ଼ିଆ କାମଟେ, ଆପଣମାନେ ବି ଦେଖିଲେ ଖୁସି ହେବେ। ତ ଗଲେ ସେଇଠି ଦେଖିବା।
ଛଡ଼େଇ ଦେଇଛି, ଖାଲି ଭିଡ଼ି।
ନାଇଁ ମା, ଖୁସି ପୁରା ଅସ୍ମିତା ନଡ଼ିଆ ଛଡ଼େଇ ପାରିବୁ? ଦେଖିଲୁ, ମା କହୁଛନ୍ତି।
ଛଡ଼େଇ ଦେଇଛି, ଖାଲି ଭିଡ଼ି ଦବ।
ତୋତେ କହୁନ୍ତି
ଛଡେଇ ଦେଇଛି, ଖାଲି ଟାଣିବା କଥା।
ଇଏ କ'ଣ କରୁଛନ୍ତି? ମାଲୋ, ଧ୍ୟାନରେ ଅଛନ୍ତି।
ତାପରେ ଗରମ ପାଣି ଭର୍ତ୍ତି କରେ ଆଉ ପ୍ୟାଣ୍ଟ ସାର୍ଟ ଦେ।
ହୁଁ, ପ୍ୟାଣ୍ଟ ସାର୍ଟ ଦେଇଛି, ଧରିଛି।
ପିଲା ନଣ୍ଡା ହେଇସାରିଲା ପରେ ତାକୁ ପୋଛିଦବ, କିଛି ନାହିଁ।
ତ ଏଇଠି ଆପଣମାନେ ଦେଖନ୍ତୁ, ନାନୀ କିନ୍ତୁ ପଡ଼ିଛନ୍ତି। ସେଠି ବସିଥିଲେ ତ ସେଠି ମୁଣ୍ଡ ବୁଲେଇକି ପଡ଼ି ଯାଇଥାନ୍ତେ। ତ ମୁଁ ଏଇଠି ଆଣିକି ତାଙ୍କୁ ଛାଡ଼ିକି ଗଲି ମୋବାଇଲଟା ଆଣିବାକୁ। ମୋବାଇଲଟା ଆଣୁ ଆଣୁ ଏଠି ପଡ଼ିଯାଇଛନ୍ତି। ନାନୀ, ଥାଉ, ଯାନି।
ପେଟଟା କାଇଁ ମାରୁଛି ଝିଅ? କ'ଣ ହେଲା କିଲୋ ମୋର?
ଯାଉନ ମେଡ଼ିକାଲ।
ମେଡ଼ିକାଲ କ'ଣ ଯେ, କାଲି ରାତିରେ ତ ହେଇଛି। ପେଟ ମାରି ମାରି ପୁରା ଦରଜ ହେଇସାରିଲାଣି।
ପେଟ କ'ଣ ପାଇଁ ମାରେ ଯେ?
ଜାଣିନି ତ। କାଲି 10:30 ରାତିରେ ଭାଇନାଙ୍କୁ ଫୋନ୍ କଲି, ସେତିକି ବେଳୁ ମାରୁଛି। ମୁଁ ରାତି ଯାକ ଏମିତି କାଠେଇ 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 ଶୋଇପଡ଼ିଲି ସକାଳୁ।
ନା, ପେଟ କ'ଣ ପାଇଁ ମାରେ? ମାନେ କ'ଣ ଗୋଟେ ଅସୁବିଧା ହଉଛି?
ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ମାରିବ। ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, କୋଲ୍ଡ ଡ୍ରିଙ୍କସ୍ ତ ପିଇଲି। ମୋତେ ଗ୍ୟାସ୍ ଟ୍ୟାବଲେଟ୍ ପେଟ କେତେବେଳେ ମାରିନି ଗ୍ୟାସ୍ରେ। ମୋ ମୁଣ୍ଡ କ'ଣ କ'ଣ ଜାଣିଛୁ?
ହୁଁ, ମୁଣ୍ଡ କ'ଣ ହେଇକି ବାନ୍ତି ହବ ଯଦି ଅଧିକ ଜୋରେ ମୁଣ୍ଡ ବୁଲେଇ ହବ।
ପେଟ ପାଇଁ ମାରୁଛି, ଷ୍ଟୋନ୍ ଫୋନ୍ ହେଇଗଲା।
ଏ ସେରା କାଇଁ କହୁଛ ଆଜିକାଲି?
ରାତି ସାରା ଏମିତି ପେଟ ମାରିବ। ମୁଣ୍ଡ ଖାଲି ବୁଲଉଛି, ପେଟ ଅଧିକ ମାରିଲାରୁ ମୁଣ୍ଡ ବୁଲଉଛି। ଜେଲୁସିଲ୍ ଟିକେ ଖାଇଲେ କାଳେ ଭଲ ହବ।
ଜେଲୁସିଲ୍ ଆମର
ଜେଲୁସିଲ୍ ନ ରଖନ୍ତି ଯେ ରଖୁନାହାନ୍ତି।
ଯାଇନି।
ପଳେଇଲେ ଯେ ସେ ପୁଣି।
ସେ ନାଇଁ, ସେ ଆସିନାହାନ୍ତି।
ଏଇ କାହା ସାଙ୍ଗେ?
ଇଏ ଯାଇନି।
ପାଲା ଗୋଟେ ବ୍ଲେଡ୍ ପାତି ଆଜି ବାଡ଼ିବାକୁ ଯିବେ, 4 ଘଣ୍ଟା ଲାଗିବ। ଯାଉ ତ ନହେଲେ ଯାଇକି ମୁଁ ଯାଉଛି ଜଳସାଇ କରିଦେଇକି ପଳେଇ ଆସିବି। ଆଉ ଯଦି ଏଗୁଡ଼ା ଟିକେ ଜଲ୍ଦି ଟିକେ ଆସିଲେ ହୁଅନ୍ତାନି? ସବୁ କାମରେ ଏମିତି ଲେଟ୍। ଯୁଆଡ଼େ ଗଲେ ବାଲି ଗାଡ଼ିଆ ପିଲା ଲେଖେ ସଜ ହଉଥିବେ। ଆଇଲେ ବୋଧେ।
ହୁଁ।
ଖାଲି ବାନ୍ତି ଦେଖଉଛି କାହିଁକି? କଣ ହେଲା କହିଲ ମୋ ପେଟ? ତରୁଣ ପିଲାକୁ କେମିତି ଆଗରେ ସଜାଡ଼ ସବୁ। ହଁ, ଯାଉଥା, ପାଲା କରୁଥା, ଜାଣିଛି ମୋ ଜୀବନ ଖାଇ ମୁଁ ଧରିପାରିବିନି କାହାକୁ ଆଜି। ଯାଉଥା ନ ଯାଉଥା, ଝିଅ ତାକୁ ଛାଡ଼େନି ମାମା। ଆଣିଦେବୁ। ଏଇ ପିଲାଟା ଆଜି ଲଣ୍ଡା ହେବ। ତାର ଆଜି 10 ମାସ ହେଉଛି ନା, ତ ତାର ଆଜି ଚୁଟି ପଡ଼ିବ। ତ ମନ୍ଦିରକୁ ତାକୁ ନେଇକି ଯାଉଛି।
6 ମାସ 7 ମାସ।
ଆଉ ତାକୁ 10 ମାସ ହେଲାଣି ଲୋ।
ଆଗ 10 ମାସ କେତେବେଳେ ହେଇଗଲା କିଲୋ? ଆକୁ 10 ମାସ ହେଇଗଲା।
ଏଇଠି ମୋ ବାପା, ମୋ ବାପା ଏଇଠି, ଏଇଠି, ଏଇଠି ମୋ ବାପା, ମୁଁ ନେଇ।
ଧନୁ ଆଇଲି, ମତେ ଦଉନୁ ତାକୁ।
ଶେଖରର ଏବେ ଚୁଟି କଟା ହେଉଛି, କଟା ହବ, ହେଇନି, ଷ୍ଟାର୍ଟ ହେଇନି। ଇଏ ତାକୁ ଧରିକି ବସିଛନ୍ତି କୋଳରେ। କିଏ କିଲେ ବାବା? ହଁ, ନାଣ୍ଡୁଲି ହଉଛି ଅଛି ନାଣ୍ଡୁଲି।
ଚଢ଼େଇଟା ବୋବୁଛି ତ।
ଏଇଟା ଟୁଙ୍ଗୁରିଟା ବା।
ଏଇଟା ଏଇଟା
ନାଇଁ ଭାଇନା, ପାଟିରେ ପୁରୀ କାଟିଦେ।
ନାଇଁ, ପାଟି ପୁରେଇ ଦେବି ସବୁ ଜିନିଷ ବା।
ପାଟିରେ ପୁରେଇ ତ ଦେଖଉନି ବୋଲିକା ତା ପାଣିରେ ପାଦ ବୁଡ଼ିଆ ହେଉଛି ତାକୁ ଇଏ କରିବା ପାଇଁ। ଦେଖନ୍ତୁ ତା କାରନାମା ସମସ୍ତେ।
ଏଇଠି ଧର।
ଟୋକା ବାଇ ଚୁଙ୍ଗୁଡ଼ି।
ସେଇପଟୁ କରିଦେଲେ କାଟିଦେଲେ। ମୁଁ ଧରିଛି, ଧରିଛି ପିଠି।
ହଲେଇ ଦଉଛି ପୁରା। ତା ଗାଲକୁ ଚାପିକି ଧରିଛ ହିନ୍ଦି ନ ଧଇଲେ ପୁରା।
ଟେକି ଦଉଛି।
ବଡ଼ କଷ୍ଟରେ ୟାକୁ ଲଣ୍ଡା କରାହେଉଛି। ଜମା ଦେଖୁନି, ଖାଲି ଏମିତି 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 ମୁଣ୍ଡ କରୁଛି। ତ ବଡ଼ କଷ୍ଟରେ ତାକୁ ଲଣ୍ଡା କରାହେଉଛି। ମୁଁ ପୁରାଣ କରିନି, ଏବେ କରିବି। ଏଠି ଲଣ୍ଡା ସରିଲେ କରିବି ଯାଇକି।
ବାଡ଼ା ମାକୁ।
ଦେଖ।
କିନ୍ତୁ ମୂଷା ଭଳିଆ କେମିତି ଗିନା ଧରିକି ଖେଳୁଛି। ତାର ଚାପି ଦେଇନି ତା ମୁହଁକୁ।
ନ ଚାପିଲେ ସିନା ବୁଲେଇ ଦବ ହଉ।
ଗଲା ଚୁଟି ସଇଲା ମୋ ପୁଅର। ତ ଦେଖନ୍ତୁ ମୋ ଲଣ୍ଡାକୁ, ସୁନ୍ଦର ଦେଖାଯାଉଛି ନା? ବୋଲୋ କାଢ଼ି ପିଲା ଲୋ। ତ ଲଣ୍ଡା ହେଇଗଲା। ଏବେ ହେଲା ତା ମୁଣ୍ଡରେ ଯାଉଛି ମୁଁ ଏଠି ଚନ୍ଦନ କରିକି ଚନ୍ଦନ ଲଗେଇଦେବି। ଜମା ଦେଖିଲାନି, ବହୁତ ହଇରାଣ କଲା। ତ ଯାଉଛି ତାକୁ ଚନ୍ଦନ ଲଗେଇ ଦେଇକି ଠାକୁରଙ୍କ ପାଖେ ସେ ପ୍ରଣାମ କରିବ। ଆଉ କରିଦେଇକି ମୁଁ ଜଷ୍ଟ ଆଜି ଟିକେ ପୁରାଣ ଖାଲି ଟିକେ ପଢ଼ିବି, ପଳେଇବି, ପେଟ କାଟୁଛି। ଏଇଠି ଶେଖର ଶୁଶୁ କରିଦେଲା, ଶୁଶୁ କରିଦେଲା। ପାପା ଓଳଉଛନ୍ତି ସିଆଡ଼େ କାହିଁ ହେଲେ ଏଇପଟୁ ତ ନେଇଥାନ୍ତା, ସହଜ ହେଇଥାନ୍ତା। ଏଇ ଖଡ଼ିକାରେ ପାଣି ଯିବ। ଦେଖୁଛୁ ତ ପାପାକୁ କ'ଣ କ'ଣ ତମ ପାଇଁ କରୁଛନ୍ତି। ଶୁଶୁ କରିଦେଇକି କେଡ଼େ ଲାଗେ ଶୁଶୁ କରିଦେଲା, ମୁତୁରାଟା ଏଇଟା। ତ ମୁଁ ମୋର ଏଠି ପୁରାଣ ଟିକେ କଲି, ବେଶୀ କରିବନି, କଲାବେଳକୁ ପେଟ ମାରି ପକଉଛି। ପ୍ରଭୁ, ଏ ପ୍ରଭୁ, ଏମିତି କିସ କରୁଛ ମୋତେ? କଲ ବଲ କାହିଁ କରୁଛ? ମାରିଦିଅ। ତମର ନୁହଁ ଓଳା ଓଳି, ଇଏ କି ଓଳା ଓଳି? ଓ ଆର ଖଡ଼ିକା ହେଲେ ଭଲ ଯାଆନ୍ତି ହେରା, ଯାଆନ୍ତା ହେରି ପାଣି। ତ ଇଏ ହେଲା ଯେଉଁ ସବୁ ଘରକୁ ଆସୁଛି ଭୋଗ, ଏ ଭୋଗ କହୁଛି ଯେଉଁ ଭୋଜି। କୁକୁରଙ୍କୁ ଡାକିଦେଲ। ତ ପାର୍ସଲ ଦୁଇଟା ମୋର ଆସିଯାଇଛି ପୋଷ୍ଟାଲରେ ପ୍ରମୋସନ୍ ପାଇଁ, ଜାଣିନି କ'ଣ ଆସିଛି। ଚାଲନ୍ତୁ ଘରେ ଗଲେ ଓପନ୍ କରିବା। ଆକୁ ଆଗେ ଦେଇଦେବା କାଳୁ ହେରିକାଙ୍କୁ ଖାଇବାକୁ। ତ ଦେଖନ୍ତୁ, ଆସିଯାଇଛି ଦୁଇଟା ପାର୍ସଲ, ଯେଉଁଟାକି ପ୍ରମୋସନ୍ ପାଇଁ ଆସିଛି ସାୟଦ ମୋତେ ଲାଗୁଛି, କାହିଁକିନା ମୋତେ ଇନଷ୍ଟାଗ୍ରାମ ସାଇଟ୍ରୁ ବି ମିଳିଥିବ ଲାଗୁଛି ଏଇଟା। କାରଣ କାଲି ଗଲା କାଲି ବି ଦେଖିଥିବେ ଆପଣମାନେ, ଆମାଜନରୁ ବି ଆସିଥିଲା, ଏଇଟା ବି ସେ ଆମାଜନର ଅଛି। ତ ମୁଁ ମୋର ଏଇ ଆଡ୍ରେସଟା ଟିକେ ଏମିତି ଚାପି ଦେଉଛି, କାହିଁକିନା ଗଲା ଥରକ ଯେବେ ମୁଁ ଜାଣିନଥିଲି, ଏମିତି ମାନେ ଦେଖେଇ ଦେଇଥିଲି ଜଷ୍ଟ ଟିକେ ନାକୁ, ତ ବହୁତ ଜଣ ନମ୍ବର ପାଇକି ମୋତେ କଲ୍ କରିଦେଇଥିଲେ। ତ ସେଥିପାଇଁ ମୋତେ ଆପଣମାନଙ୍କୁ ଏମିତି ଦେଖାଇବା ପାଇଁ ଦୁଇଟା ପାର୍ସଲ ଆସିଛି। ତ ଖୋଲିକି ଚାଲନ୍ତୁ ଦେଖିବା କ'ଣ ଅଛି। ଆସନ୍ତୁ ଖୋଲିବା। ପ୍ରମୋସନ୍ ପାଇଁ ହିଁ ଆସିଛି। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଶାଢ଼ୀ ହେଇଛି। ତ ଏ ଶାଢ଼ୀ ମୁଁ କେଉଁଠୁ ଆଣିଛି, ତ ଆପଣମାନଙ୍କୁ ନିହାତି ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେବି। ଆପଣମାନଙ୍କୁ ଅବିକା ଶାଢ଼ୀ ଦେଖି ସାରିଲା ପରେ ନାଁ ମଧ୍ୟ କହିବି କି ମୁଁ ଏଇଟା କେଉଁ କଲେକ୍ସନ୍ରୁ ଆଣିଛି। ଖାଲି ଆପଣମାନେ ଶାଢ଼ୀ ଦେଖିକି କୁହନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ମୁଁ ଚଏସ୍ କରିଥିଲି ଯେ ମୋତେ ଫଟୋ ଗୁଡ଼ା ସେ ପଠେଇଥିଲେ, ତ କହିଲେ ମ୍ୟାଡ଼ାମ୍ ଆପଣ ଚୁଜ୍ କରନ୍ତୁ, ଆପଣଙ୍କୁ କେଉଁ କଲର୍ଟା ବେଶୀ ଭଲ ଲାଗୁଛି। ତ ମୁଁ କହିଲି କି ମୋର ସାହି କଲର୍ ଟାଇପ୍ର ଜମା ବି ନଥିଲା, ତ ମୁଁ କହିଲି ତାହେଲେ ମୁଁ ଏଇଥିରୁ ଗୋଟେ ନେଇଯିବି। ୱିଥ୍ ବ୍ଲାଉଜ୍ ପିସ୍ ଅଛି। ବାକି ବ୍ଲାଉଜ୍ ସିଲେଇ ସରିଲା ପରେ ଆର ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ପିନ୍ଧିକି। ତ ଚାଲନ୍ତୁ ରଖିଦେଉଛି, ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଗଡ଼ବଡ଼ ହେଇଯାଇଛି ଆକ୍ଚୁଆଲି। ତ ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ପାଇଁ ଆସିଛି ଆଇରା କ୍ଲୋଜେଟ୍ରୁ। ତ ଆପଣମାନେ ବି ଚାହିଁଲେ ସେଠି ଯାଇକି ସବୁ ଜିନିଷ ସପିଂ କରିପାରିବେ, ବହୁତ ସାରା ଜିନିଷ ସେଠି ମିଳେ ଆଇରା କ୍ଲୋଜେଟ୍, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ସବୁଠୁ ଗୋଟେ ଗଡ଼ବଡ଼ ହେଇଛି କ'ଣ, ତ ଯେଉଁ ମ୍ୟାଡ଼ାମ୍ ମୋତେ ଏଇଟା ପଠେଇଛନ୍ତି, ତ ମୁଁ ତ ଏଇଟା ଚଏସ୍ କରିଥିଲି, ମୁଁ ଭାବିଲି ଦୁଇଟା ଶାଢ଼ୀ ମୋତେ କ'ଣ ଆସିଛି, ମୁଁ ତ ଗୋଟେ ଶାଢ଼ୀ ଆସିବା କଥା, ଯେହେତୁ ମୋ ପାଇଁ ଆସିବାର ଥିଲା। ତ ଭୁଲରେ ଦୁଇଟା ଯାକ ବି ଆଡ୍ରେସ୍ ବି ଦୁଇଟା ଯାକ ମୁଗମଣ୍ଡା ହିଁ ଅଛି। ତାପରେ ମୋତେ ଡାଉଟ୍ ହେଲା, ମୁଁ କହିଲି ନା ମୁଁ ତ ଦୁଇଟା ଶାଢ଼ୀ ମ୍ୟାଡ଼ାମ୍ ତ ମୋତେ ଦୁଇଟା ଶାଢ଼ୀ ପାଇଁକି, ମୁଁ ବି ତ ଦୁଇଟା ଶାଢ଼ୀ ପାଇଁ କହିନି। ମୁଁ କହିଲି ନା ମ୍ୟାଡ଼ାମ୍ ଗୋଟେ ଶାଢ଼ୀ ହିଁ ମୋତେ ପଠେଇବେ।
ଏଇ କଲର୍ର। ତ ଏକା ସେମ୍ କଲର୍ର ଦୁଇଟା ଶାଢ଼ୀ ମୋ ପାଖକୁ ପଳେଇ ଆସିଛି। ତ ଏବେ ମୁଁ ସେ ମ୍ୟାଡ଼ାମକୁ କଲ୍ କରିକି କହିଲି କି ମ୍ୟାଡ଼ାମ୍, ଆପଣ ଦୁଇଟା ଶାଢ଼ୀ ପଠେଇଥିଲେ କି? କହିଲେ, ନାଇଁ ମ୍ୟାଡ଼ାମ୍, ଗୋଟେ ପଠେଇଥିଲି। ମୁଁ କହିଲି, ମୋତେ ଦୁଇଟା ଆସିଛି ଏରେ। ତ ମୁଁ ଏଟାକୁ ପୁଣି ତାଙ୍କ ପୋଷ୍ଟାଲରେ ମୋତେ ମୁଁ ରିଟର୍ଣ୍ଣ କରିଦେବି। ମୁଁ ଭାବିଲି କ'ଣ କି ହଁ, ବୋଧେ ଦୁଇଟା ଡିଜାଇନର ବୋଧେ ପଠେଇ ଦେଇଛନ୍ତି, ବୋଧେ ମୋ ପାଖକୁ ପଠେଇଛନ୍ତି। ମୋତେ ଜମା ବି ଭଲ ଲାଗିବନି ନା, ମୋତେ କିଛି ବି ଭୁଲରେ କାହାର ମୋ ପାଖକୁ ପଳେଇ ଆସିଥାଉ, ମୋତେ ସେଇଟା ବିଲକୁଲ ମୋ ମନଟା ବୁଝିବନି। ମୁଁ ଚାହିଁଥିଲେ ବି ମୁଁ ରଖିପାରିଥାନ୍ତି ଦୁଇଟା ଯାକ। ନମସ୍କାର। ତ ଏମିତି ବେଳେବେଳେ ହୁଏ ନା, ଅଲଗା କଷ୍ଟମରମାନଙ୍କର ପଳେଇ ଆସେ। ତ ଏଇଟା ପ୍ୟାକେଜ୍ କରିକି ମୋତେ ପୁଣି ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ ବି, ଷ୍ଟାର୍ଟିଂ ଭାବିଲି ଦୁଇଟା ହିଁ ଆସିଛି, ଦୁଇଟା ବୋଧେ ଅଲଗା ଅଲଗା ଡିଜାଇନ୍ ଆସିଛି, କିନ୍ତୁ ଗୋଟେ ଡିଜାଇନ୍ର ହିଁ ଦୁଇଟା ପଳେଇ ଆସିଛି। ତ ଏଇଟା ରହିଲା, ଏ ଦୁଇଟା ଯାକ ଆକ୍ଚୁଆଲି ସେମ୍, ଦୁଇଟା ଯାକ ସମାନ। ତ ଏଇଟା ମୁଁ ଫାଷ୍ଟ ଯେଉଁଟା ଫିଟେଇକି ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା ଫିଟେଇଲିନି, କାହିଁ କାହାର ଫିଟେଇବି। ତ ଏଇଟା ଥାଉ, ଏଇଟା ପଠେଇବି ପୋଷ୍ଟାଲରେ। ବାକି ଏଇ ଶାଢ଼ୀଟା ଟିକେ ସିଲେଇ କଲା ବେଳକୁ ମୋତେ କେତେ ଦିନ ଲାଗିବ ବ୍ଲାଉଜ୍ ମୁଁ ଜାଣିନି। ତ ସିଲେଇ କଲା ସାରିଲା ପରେ ମୁଁ ଆପଣମାନଙ୍କୁ ପିନ୍ଧିକି ସେଇଟା ଦେଖେଇବି, ଆଉ ଯେଉଁଥିରେ କି ମୋତେ ଇନଷ୍ଟାଗ୍ରାମରେ ମଧ୍ୟ କୋଲାବ୍ କରିବାର ଅଛି। ତ ଚାଲନ୍ତୁ, ଆପଣମାନେ ଯଦି ସପିଂ କରିବା ପାଇଁ ଚାହାନ୍ତି, ଆଇରା କ୍ଲୋଜେଟ୍କୁ ଯାଇକି ସେଠି ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ସପିଂ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ଅଛି। ଯେଉଁ ଜିନିଷ ଆପଣମାନେ ଚାହିଁବେ, ସବୁ ଜିନିଷର କଲେକ୍ସନ୍ ସେଠି ଆଭେଲେବଲ୍ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଡେରି କାହିଁକି? ଆଗକୁ ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜାରେ ଢେର ସାରା ସପିଂ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ଆଉ ଦୁର୍ଗା ପୂଜାରେ ସ୍ପେଶାଲ ନୂଆ ନୂଆ ଗେଟଅପ୍ ନିଅନ୍ତୁ। Thank you. ଆପଣମାନେ ତ ଜାଣିଛନ୍ତି, ପେଟ ମାରୁଛି, ଫିର୍ ବି ଦେଖନ୍ତୁ, କାମ କରିବା ପାଇଁ ପଡ଼ୁଛି। ଏପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟିଂ କରିନି, ତ ଚାଲନ୍ତୁ ଏଡ଼ିଟିଂ କରିବି। ଆଉ ସେ ମ୍ୟାଡ଼ାମକୁ ମୁଁ ଯେଉଁ କ'ଣ ଏଇଟା ଅନବକ୍ସିଂ ଭିଡ଼ିଓଟା ମୋତେ ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ, ମନେ ରଖନ୍ତୁ, ଆଇଡ଼ିର ନାମ ହେଉଛି ଆଇରା କ୍ଲୋଜେଟ୍। ଏବେ ମୋତେ ବ୍ଲାଉଜ୍ ମିଳିଗଲା, ତାର ମ୍ୟାଚିଂ ବ୍ଲାଉଜ୍ ମୋତେ ମୋ ପାଖରେ ଜାଣିଛନ୍ତି ଆପଣମାନେ, ସବୁ କଲର୍ ଆଭେଲେବଲ୍ ଥାଏ। ତ ମୁଁ ପୁରା କନଫର୍ମ ଥିଲି କି ମୋତେ ମିଳିଯିବ ନିହାତି ଆଭେଲେବଲ୍ ଗୋଟେ ତାର ତା ସାଙ୍ଗେ ମ୍ୟାଚିଂ ବ୍ଲାଉଜ୍। ସିଲେଇ କରିବା ପାଇଁ ଆମର ଏଠି ଟିକେ ଲେଟ୍ ହୁଏ। ତ ଏବେ ଦୁର୍ଗା ପୂଜା ପାଖେଇ ଆସିଲାଣି, ତ ସେମାନଙ୍କର ପ୍ରମୋସନ୍ ବି ଦରକାର, ସେମାନଙ୍କର ବି ସେତିକି ସପିଂ ହେବା ଦରକାର, ଆଉ ସେମାନଙ୍କର ସେତିକି ଫାଇଦା ମିଳିବା ଦରକାର। ତ ଯେଉଁମାନେ ବି ଏତେ ଭରସା କରିକି କିଛି ପଠାନ୍ତି ସ୍ନେହରେ, କିଛି ଗୋଟେ ଇଚ୍ଛା ରଖିକି, ତ ମୁଁ ଚାହେଁ ସେମାନଙ୍କର ସବୁ ଇଚ୍ଛା ପୂରଣ ହଉ। ତ ସେଥିପାଇଁ ମୋତେ ବ୍ଲାଉଜ୍ ଅବିକା ମିଳିଗଲା। ମୁଁ ଯାଇ ଶାଢ଼ୀଟା ପିନ୍ଧିଦେବି, ପିନ୍ଧିକି ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଆପଣମାନେ ବି ଯାଇକି ସେଠି ସପିଂ କରିପାରିବେ। ମୁଁ ଯେତିକି ଭାବିଥିଲି କି ଶାଢ଼ୀ ଗୁଡ଼ା ଯେତେବେଳେ ମୁଁ ଫଟୋରେ ଦେଖେ, ତ ମୋତେ ଲାଗେ କି ଭାବେ କି ବହୁତ ମାନେ ମୋଟା ହେଇଥିବ ହେଇଥିବ, ନାଇଁ, ବହୁତ ପତଳା ଅଛି ଶାଢ଼ୀ, ବହୁତ ବଢ଼ିଆ ବି ଲାଗୁଛି ହାତକୁ। ବାକି ପିନ୍ଧି ସାରିଲା ପରେ ଆମମାନେ ଦେଖା ହେବା। ତ ଫାଇନାଲି ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖେଇଥିଲି, ବାକି ଜାଣିନଥିଲି ଆଜି ସେଇଟା ମୋତେ ପିନ୍ଧିବା ପାଇଁ ପଡ଼ିବ। କିନ୍ତୁ ଯାହା ହଉ, ମୋ ପାଖରେ ସେଇ ମ୍ୟାଚିଂର ବ୍ଲାଉଜ୍ ଥିଲା, ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧି ବି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ହାଫ୍ ଦେଖିପାରୁଥିବେ। ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ମଧ୍ୟ ଏମିତି ସୁନ୍ଦର ଶାଢ଼ୀ ଅର୍ଡ଼ର କରିବା ପାଇଁ ଚାହାନ୍ତି, ଦୁର୍ଗା ପୂଜା ସ୍ପେଶାଲ ଆପଣମାନେ ନିହାତି ନିଜକୁ ଭଲସେ ସଜେଇବା ପାଇଁ ଚାହାନ୍ତି, ଆଉ ହଁ, ବହୁତ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି, ତ ଇନଷ୍ଟାଗ୍ରାମରେ ଜଣଙ୍କର ଆଇଡି ଅଛି, ଯାହାଙ୍କର ନାମ ହେଉଛି ଆଇରା କ୍ଲୋଜେଟ୍। ତ ଆପଣମାନେ ଯାଇକି ସେଠି କନେକ୍ଟ ହେଇପାରିବେ। ଆଉ ମୁଁ ଡେସ୍କ୍ରିପସନରେ ତାଙ୍କର ଲିଙ୍କ ଦେଇଦେଇଛି, ନମ୍ବର ଦେଇଦେଇଛି। ଆପଣମାନେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିକି ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ଅର୍ଡ଼ର କରିପାରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ଅବିକା ଏଇ ଶାଢ଼ୀର ଫୁଲ୍ ଭିଡ଼ିଓ ଦେଖାଉଛି। କେମିତି ଲାଗୁଛି ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୋର ଏଇ ଟାଇପ୍ର ଶାଢ଼ୀ ନଥିଲା, ତ ମୁଁ ସେଥିପାଇଁ ଏଇ ଟାଇପ୍ର ଶାଢ଼ୀ ଆଣିଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ଆଉ କେଉଁ କ୍ୱାଲିଟିର ଶାଢ଼ୀ ବା ଆଉ କିଛି ଡିଜାଇନର ଶାଢ଼ୀ, ଆପଣମାନେ ମଧ୍ୟ ଯାଇକି ସେଠି ବହୁତ ବହୁତ ସୁନ୍ଦର ପ୍ରାଇସ୍ରେ ଅର୍ଡ଼ର କରିପାରିବେ। ଆଉ ହଁ, ବହୁତ ସୁନ୍ଦର କଲର୍ ମଧ୍ୟ ସେଠି ଆଭେଲେବୁଲ୍ ରହିଛି। ତ ଫାଇନାଲି ମୁଁ ମଧ୍ୟ ଶାଢ଼ୀ ସେଠି ସପିଂ କରିସାରିଛି। ଆପଣମାନେ ଜଲ୍ଦି ଯାଆନ୍ତୁ, ଦୁର୍ଗା ପୂଜାରେ ନିହାତି ସପିଂ କରନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। Thank you so much. ଆଜିର ଏ ଶାଢ଼ୀରେ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମା କେହି ଭୁଲିବେନି। ଆଉ ସ୍ପେଶାଲି ମୋର ଛାଟା ବେଣୀ କେମିତି ଲାଗୁଛି, ସେଇଟା ବି କେହି ବି ଭୁଲିବନି। ବାକି ଚାଲନ୍ତୁ, ବହୁତ ସାରା ଇନଷ୍ଟାଗ୍ରାମ ବି ମୁଁ ବନେଇ ସାରିଛି, ଆପଣମାନେ ଯାଇକି mohapatra.lizaରେ ଦେଖିପାରିବେ। Thank you. ତ ଆସନ୍ତୁ, ଏବେ ମୁଁ ସକାଳୁ ଆସିକି ଏବେ ଟାଇମ୍ କେତେ ହେଇଗଲା? 11ଟା 45, ମାନେ 12ଟା ହେଇଗଲାଣି। କିଛି ଖାଇନି, ଭାରି ଭୋକ ଲାଗିଲାଣି। ତ ଆପଣମାନେ ଜାଣିଛନ୍ତି, ଯେଉଁଦିନ ଟିକେ ଇନଷ୍ଟାଗ୍ରାମ ବନେଇବାର ମୁଡ୍ ଥାଏ ନା, ସେଦିନ ମୁଁ ଟୋଟାଲ୍ କିଛି ଖାଏନି, ମୋତେ ଖାଇବାକୁ ବି ଇଚ୍ଛା ହୁଏନି। ଆଉ ୱାନ୍ସ ସଜବାଜ ହେଇସାରିଲା ପରେ ପୁଣି ଖାଇବାକୁ ଗଲା ଲିପଷ୍ଟିକ୍ ଫିପଷ୍ଟିକ୍ ଛାଡ଼ିଯିବ, ତ ସେଥିପାଇଁ ଖାଇବାକୁ ଇଚ୍ଛା ହୁଏନି। ତ ଏବେ ସରିଲା ଇନଷ୍ଟାଗ୍ରାମର ଯାହା କାମ ଥିଲା, ଦେନ୍ କୋଲାବ ବୋଲାବ ଯାହା କରିବାର ଥିଲା ସବୁ କରାକରି ସରିଲା। ଏବେ ଯାଉଛି ଶାଢ଼ୀଟା ଚେଞ୍ଜ କରିବି। ଶାଢ଼ୀଟା ଚେଞ୍ଜ କରିକି ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖାହେଉଛି। ଏପଟେ ବିଶ୍ୱାସ କରିବେନି ଆପଣମାନେ, ପେଟ ଏପଟେ ଚାଇଁ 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 ମାରି ଦେଉଛି ଯେ କହିବାର ନାହିଁ। ଆଜି ହସ୍ପିଟାଲ ଯାଇଥାନ୍ତି ଟିକେ ଦେଖେଇବା ପାଇଁ, କିନ୍ତୁ ଭାଇନା କହିଲେ ଆଜି ଗୋଟେ କ'ଣ କାମ ଅଛି, ତ ହେବ ଯଦି କାଲି ମୁଁ ହସ୍ପିଟାଲ ଯିବି।
ତ ଆପଣମାନେ ଯେମିତି ଦେଖିବେ, ମାନେ ଜମା ଫେସ୍ ଦେଖିଲେ ଆଉ କେହି ବି ଭାବିବେନି କି ହଁ, ପେଟ ମାରୁଛି। ଫିର୍ ବି କ'ଣ କରିବା, କାମଟା ତ ଏଇଟା ଏମିତି ଆପଣମାନଙ୍କ ଭଲ ପାଇବା ପାଇଁ ଏଇ କାମ କରିବା ପାଇଁ ମିଳିଛି। ଆଉ ଏଇ କାମରୁ ବି ମାନେ ଲୋକଙ୍କର ଏତେ ଭଲ ପାଇବା ମିଳେ, ସେଇଟା ହେଉଛି ଲାଇଫ୍ର ସବୁଠୁ ବଡ଼ ଜିନିଷ। ଆଶା କରିବି କି ଯଦି ଆପଣମାନଙ୍କ ପାଇଁ ମୁଁ କିଛି ଭୁଲ କରିଦେଉଥାଏ, ମୋତେ ନିହାତି କ୍ଷମା କରିବେ, ରାଗିବେନି ମୋ ଉପରେ କେହି। କାହିଁକିନା ଦେଖନ୍ତୁ, ପେଟ ମାରିଲାଣି, ପୁଣି ଯଦି କ'ଣ ହବ, ମୁଁ ମରିଯିବି। ଆଉ ଲିଜା ଦିଦି ଯଦି ନ ବଞ୍ଚିବ, ତମେ ରାଗିବ କାହା ଉପରେ? ତ ଯେତିକି ଦିନ ମୁଁ ବଞ୍ଚିଛି, ଆଟଲିଷ୍ଟ ମୋତେ ଖୁସିରେ ବଞ୍ଚାଅ, ତମେମାନେ ବି ଖୁସିରେ ରୁହ, ମୋ ଉପରେ କେହି ରାଗନି। କାହିଁକିନା ମୁଁ କାହାର କିଛି ଲସ୍ କରିନି। ମୋର ତ ବହୁତ ଜଣ ବହୁତ କିଛି ଲସ୍ କରିଦିଅନ୍ତି, ମୁଁ କେବେ ବି କାହାର ଲସ୍ କରିବା କଥା ଚିନ୍ତା ବି କରେନି। ତେଣୁ ବାସ୍ ଏମିତି ଆପଣମାନଙ୍କର ଭଲ ପାଇବା ରହୁଥାଉ। ଆଉ ସବୁବେଳେ ଯେମିତି ଆପଣମାନେ କହିଛନ୍ତି କି ମୋର ସବୁବେଳେ ମୁଁ ହସେ, ଆଉ ଏବେ ବି କହୁଛି, ମୁଁ ଶହେ ଦୁଃଖ ଭିତରେ ଥିଲେ ବି ମୁଁ ସବୁବେଳେ ହସେ। ଆପଣମାନଙ୍କୁ ଟିକେ ମିରରରେ ଦେଖେଇ ଦେଉଛି ମୋ ବେଣୀରେ ମୁଁ କେମିତି ଗଜରା ଲଗେଇଛି। ଦିଦି ଏବେ ଧୀରେ ଧୀରେ ହେୟାର ଷ୍ଟାଇଲ୍ ସବୁ ଜାଣିଗଲାଣି, ମା ଆଉ କହିବନି ଦିଦି କିଛି ଆସୁନି ବୋଲି। ମୋତେ ଏଇ ଗଜରା ଏତେ ଫାଇଦା ଦେଉଛି, ଆର୍ଟିଫିସିଆଲ ଗଜରା ଏତେ ଫାଇଦା ଦେଉଛି ଆଉ ଏତେ ଗୁଡ୍ ଲୁକିଂ ମାନେ ଲାଗୁଛି। ତ ସମସ୍ତଙ୍କୁ ନିହାତି କହିବି, 100-150 ଟଙ୍କାର ଜିନିଷଟା ଏଇଟା, କିନ୍ତୁ ଆପଣଙ୍କୁ ବହୁତ ହି ୟୁନିକ୍ କରିବ। ସବୁ ଅକେଜନରେ, ସବୁ ଫେଷ୍ଟିଭାଲରେ ଆପଣମାନେ ନିହାତି ଏଇଟା ରଖନ୍ତୁ। କାହିଁକିନା ଆମକୁ ହଠାତ୍ କିନା ଆମର ଏସବୁ ଜାଗା ଗୁଡ଼ାକରେ ଏତେ ଗଜରା ମିଳେନି, ଯେଉଁ ଆମର ଫ୍ରେଶ୍ ଗଜରା। କିନ୍ତୁ ଏଇଟା ରଖିଲେ ନା ଜମା ବି ଲାଗେନି କି ମାନେ କିଛି ଅଧୁରା ଅଛି। ଆପଣ ଗୋଟେ ଶାଢ଼ୀ ପିନ୍ଧିକି ସାଙ୍ଗେ ସାଙ୍ଗେ ଏଇ ଗଜରା ଲଗେଇଦେବେ, ଆପଣମାନେ ବହୁତ ହି ୟୁନିକ୍ ଦେଖାଯିବେ। ଆଉ ବିଶେଷ କରି ମୋର ବେଣୀ, ଯେଉଁଟାକି ମୁଁ ଏବେ ପକଉଛି, ରଶ୍ମିତା କହୁଛି, ନାନୀ ତମେ ଏମିତି ପକାଅ। ତ ଚାଲନ୍ତୁ, ଏବେ ଜୁଏଲାରୀ, ଶାଢ଼ୀ ସବୁ ଖୋଲିଦେବି। ମୁଁ ଟିକେ ଖୋଲି ଦେଇକି ଟିକେ ପେଟ ମାଡ଼ିକି ଶୋଇବି ଜୋରେ, କାହିଁକିନା ଏପଟ ସେପଟ ଟିକେ ହେଇଗଲାଣି। ମୋର ପେଟ ବି ଆହୁରି ଜୋରେ ଦରଜ ହେଇଗଲାଣି, କିଛି ବି ସକାଳୁ ଖାଇନି। ଆଉ ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ ହେଉଛି ଏଇଟା। ଏଇଟା ଏମିତି କଲର୍ ବ୍ଲାଉଜ୍ ପିସ୍ ଆସିବ। ଆଉ ଯେଉଁଟା ତ ଏବେ ହେଇନି, ସିଲେଇ କରିନି, କରିବି, କଲେ ତା ଡିଜାଇନ୍ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଶାଢ଼ୀ ଚେଞ୍ଜ କରିଦେଇକି ଆମେ ଦେଖା।